ଆମ ଗୁରୁ ବିଜୟ ପଣ୍ଡା ମହୋଦୟଙ୍କୁ ମଞ୍ଚାସୀନ ହେବେ ଏବଂ ଭାଉଜ ଅନୁରୋଧ କରିବି 5 ମିନିଟ୍ ପାଇଁ ମଞ୍ଚାସୀନ ଆସିବେ।
ତାଙ୍କର ଯେଉଁ ପ୍ରସେସନ, ତାଙ୍କର ଯେଉଁ ମେଢ଼, ତାଙ୍କର ଯେଉଁ ମୂର୍ତ୍ତି ମଳିକୁନ୍ଦରୁ ସୁଅ ଫୁଟୁଛନ୍ତି ଜନସମୁଦ୍ର ଆଜି ଜଟଣୀ ସହର।
ମୟୂର ସିଂହାସନ, ମୟୂର ସିଂହାସନ, ଗୋପବନ୍ଧୁ ବଜାର କମିଟିର, ଗୋପବନ୍ଧୁ ବଜାର କମିଟିର ମୟୂର ସିଂହାସନ ସୁର ମଉସାଙ୍କୁ ଧନ୍ୟବାଦ ଜଣାଇଲେ। ଏତେ ସୁନ୍ଦର। ଅନୁରୋଧ କରିବି ଆମର ମାନ୍ୟବର ଚେୟାରମ୍ୟାନ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଜି ଗୋଲେଇ ମାର୍କେଟର ମେଢ଼କୁ ସମ୍ବର୍ଦ୍ଧନା କରିବେ। ଯିଏକି ଏଇଭଳି ଭାବରେ ପ୍ରତିବର୍ଷ ଏକ ସ୍ୱତନ୍ତ୍ର ପ୍ରସେସନ କରିଥାଏ। ଏଠାରେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶିତ କରିଥାନ୍ତି। ସମସ୍ତ ଗୋଲେଇ ମାର୍କେଟର ବ୍ୟବସାୟୀ ଭାଇମାନଙ୍କୁ ଅନ୍ତରରୁ ଧନ୍ୟବାଦ। ବର୍ଷ ଧରି କିଛି ନିଜ ଆୟୁକୁ ସଞ୍ଚିତ କରି ବହୁତ ବଡ଼ ବଡ଼ ରାଜ୍ୟମାନଙ୍କରୁ କଳା ସଂସ୍କୃତିକୁ ଆଣି ଏଠାରେ ସର୍ବସମ୍ମୁଖରେ ଲୋକଙ୍କ ନିକଟରେ ପହଞ୍ଚାଇ ଆମର ଗଣେଶ ମହୋତ୍ସବକୁ।
ଜୟ ଗଣପତି ବାପ୍ପା।
ଘଣ୍ଟ, ନାଚ, ନୃତ୍ୟ, କଳା, ସଂସ୍କୃତି, ଐତିହ୍ୟ ସବୁ ଏଠାରେ, ସବୁ ଆଜି ଏହି ଜଟଣୀ ବଡ଼ଦାଣ୍ଡରେ। ଓଡ଼ିଶା ଉପସ୍ଥିତ ରହିଛନ୍ତି। ବହୁତ ଭଲ ଭାବେ ଗୋଲେଇ ମାର୍କେଟର ମେଢ଼ଗୁଡ଼ିକୁ ଆଗକୁ ଆକର୍ଷିତ କରୁଛି। ଟିକେ ଜଣଙ୍କ ଦେହ ବହୁତ ଅସୁସ୍ଥ ଅଛି। ଦିବୁ ଭାଇ, ଦିବୁ ଭାଇଙ୍କର ଦେହ ବହୁତ ଅସୁସ୍ଥ, ତାଙ୍କୁ ମେଡ଼ିକାଲ ନେବାକୁ ଅନୁରୋଧ କରିବି। ଦିବୁ ଭାଇଙ୍କର ଦେହ ବହୁତ ଅସୁସ୍ଥ, ଦିବୁ ଭାଇଙ୍କୁ ମେଡ଼ିକାଲ ନେବାକୁ ଅନୁରୋଧ କରିବି।
One, two, one.